ଜୟ ଜଗନ୍ନାଥ ସାଙ୍ଗମାନେ, ମୋତେ ଜାଣିପାରିଲେ ତ? ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆଉଛି। ମୋ ଗାଁର କିଛି ସାଙ୍ଗମାନଙ୍କ ସହିତ ଏକ ନିଆରା ସମ୍ପର୍କ। ଏପଟେ ବସିଥିବା ମୋ ସାଙ୍ଗ ବୋତଲ ଆଉ କାଳିଆ ଆଉ ସାଇ, ଏ ତିନି ଜଣ ହେଉଛନ୍ତି ଦୁଇ ତିନିଙ୍କୁ ଭଲ ପାଆନ୍ତି ଏବଂ ଆଙ୍କର ମଜାମସ୍ତି ଦେଖିଲେ ଆପଣ ବି ହସି ହସି ଗଡ଼ିବେ। ଏ ଦୁଇ ଜଣଙ୍କର କାହାଣୀ ଚାଲନ୍ତୁ ଆଗକୁ ଦେଖିବା।
ମେଘ ଆଇଲେ 10-20 ଟଙ୍କା ଆଣୁନୁ, ବରା ଖାଇବା।
କଥା ବଡ଼ ବଡ଼ ହେଲେ ପଇସା ଆଣିବ।
ଶ୍ୱଶୁର ପୁଅ, ତମ ଦି ଜଣ କିଛି କାମ ଧନ୍ଦା ନାହିଁ କିରେ? ସଦାବେଳେ ଖାଲି ଏଇଠି ବସି ଖାଲି ବରା ଖାଇବ, ପଇସା ଦିଅ। ଶ୍ୱଶୁର ପୁଅ, ଯାଉଛୁ ଟିକେ ନା ଗାଁ କି ବସେଇ ନା। ଭାଇ, ତୁ କୋଉ କ୍ଲାସ୍ ହେଲା କିରେ? ତୃତୀୟ। କୋଉଠି ଟ୍ୟୁସନ ଯାଉଛୁ କହିଲୁ? ନିତା ଦିଦି ପାଖକୁ କାହିଁକି ତୁ ମୋ ପାଖକୁ ଆସୁନୁ? ଦେଖିବା, ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରି ଉତ୍ତର ଦେଇପାରିବୁ? ଗୋଟେ ଗଛ ପାଖରେ ତିନିଟା ଗାଈ ବସିଥିଲେ, ହେଲା? ତିନିଟା ଗାଈରୁ ଦିଟା ଗାଈ ଉଡ଼ିଗଲେ, ଆଉ କେତେଟା ଗାଈ ରହିଲେ? ଗାଈ ସବୁ ଉଡ଼ନ୍ତି? ଏଇଥିରେ ପାଠ ପଢ଼ିବା ଅଛି। ଘରେ ବାପା ମାଙ୍କୁ କହ ମୋ ପାଖରେ ଆସି ଟ୍ୟୁସନ ହବ।
ତୋତେ ପ୍ରଶ୍ନ ପଚାରିବି?
ହଉ, ପଚାରେ।
ଆମ ଦେଶର ପ୍ରଧାନମନ୍ତ୍ରୀ ନାମ କଣ କହିଲୁ?
ହେ, ଆଉ ତୁ ଛୋଟ ଛୁଆ, ଗାଁରେ ଧାନ ଦେ। ତୁ ଦେଶ ଆଡ଼େ କଣ ଯାଉଛୁ? ଆମ ଭଳିଆ ବଡ଼ ଲୋକ ହ, ତାପରେ ଦେଶ ଆଡ଼େ ନେବୁ।
ଆଉଟର ଗଣ୍ଡ ମୂର୍ଖ, ମତେ ଆଉଛି ପାଠ ପଢେଇବାକୁ।